ସେଇଟା କୁଟା ହେଇଯାଇଛି। ଏଇ ନଡ୍ଡା ପୁରୀ ଆସିଥିଲା 8 ଦିନ ତଳେ, କହିଲା 20 MP ଦେଇଛ ଓଡ଼ିଶାରୁ, ହୋ ଅଭିନନ୍ଦନ ଅଭିନନ୍ଦନ, ସ୍ପେଶାଲ କାଟେଗୋରୀ କରିଦେବୁ ଆମେ, ସ୍ପେଶାଲ ପ୍ୟାକେଜ ଦେବୁ। ଅରେ ଅଲାଜୁକ ନଡ୍ଡା କୁଟା, ତୁ ତ ଦେଲୁ, ତମେ ଦେଲ ନରେନ୍ଦ୍ର ମୋଦି, ତମେ ଦେଲ ଆନ୍ଧ୍ରକୁ। ହଁ, 47,000 କୋଟି। ବିହାରକୁ ଦେଇଛନ୍ତି 83,000 କୋଟି। ତାଙ୍କ ଇଲେକ୍ଟ୍ରିକ୍ ପାଇଁ, ତାଙ୍କ ବନ୍ଧ ପାଇଁ, ତାଙ୍କ ବ୍ୟାଙ୍କ ଲୋନ୍ ଅଧିକା କରିବା ପାଇଁ, ବିହାରର ଏଠି ନୂଆ ରାଜଧାନୀ କରିବା ପାଇଁ, ରାସ୍ତା କରିବା ପାଇଁ। ଲଜ୍ଜା ନାହିଁ ନଡ୍ଡା କୁଟା? ଆଉ ଯଦି କେବେ ଆସିବୁ, କୁଟା କରିକି ଆମେ ଛାଡ଼ିବୁ। ଭୁବନେଶ୍ୱର ଯେଉଁ ଷ୍ଟାଡ଼ିୟମ୍ ହେବ, ପାଇକରାପୁର ପାଖେ 70 ଏକର ଜମି ନେଇଯାଅ, ସେଇଠି କର, ବଢ଼ିଆ ହେବ। ତଥାପି ମୋହନ ମାଝୀ, ତମେ ଆଦିବାସୀ କୂଳରୁ ଯାଇଛ, ଗରିବ କୂଳରୁ, କିଛି ଗରିବ ଲୋକ ପାଇଁ ଯୋଜନା ଯେଉଁ କରିଛ, ନିହାତି କମରେ ବାର୍ଦ୍ଧକ୍ୟ ଭତ୍ତା ବଢ଼େଇଛ, ବିଧବା ଭତ୍ତା ବଢ଼େଇଛ, ନିହାତି କମରେ ଭିନ୍ନକ୍ଷମ ଭତ୍ତା ବଢ଼େଇଛ, କୃଷିବାଲାଙ୍କୁ ଦେଇଛ, ମହିଳାମାନଙ୍କୁ ଦେଇଛ, କିଛି ସାହାଯ୍ୟ ଗୋଟେ ପ୍ରକାର କରିଛ, କିନ୍ତୁ ସେତେ ଉଚ୍ଚ କୋଟିର ନୁହଁ, କେବଳ ନୈରାଶ୍ୟଜନକ ବଜେଟ୍ ପ୍ରଥମ ଥର ତୁମେ ଦେଲ। ଆମେ ଭାବିଥିଲୁ କୃଷିର ବିକାଶ ପାଇଁ, ଜଳସେଚନର ବିକାଶ ପାଇଁ, ମହାନଦୀରେ ସେକେଣ୍ଡ ବନ୍ଧ ଉପରେ ଛତିଶଗଡ଼ କଲା, ତମେ କରିବ, ମୋତେ କାହିଁ ଜଣାପଡ଼ୁନି କାମ କଲା ଭଳିଆ।